Hello, 1, 2। ହେଲେ ଉଠନ୍ତୁ ଉଠନ୍ତୁ, ବସିଛି ଗୋଟେ ସେଠି। ଗେଲୁ, A, B।
ବାବା।
ବାବା, ମାମା, ମାମା, ବାବା। ଛାଡ଼ି ପାରୁନି ତାକୁ ବି।
ଭାଙ୍ଗି ତ ଦେଲୁ, କଣ ହବ ସିଏ ଆଉ? କଣ?
ଗେଲୁ ଦେଖ, ମାମା, ବାବା, ଆଇ।
I.
ହାତ, ହାତ କାଇଁ? ହାତ।
I.
ନାକ, ନାକ, ନାକ କାଇଁ? ଆଉ ଶୁଣିବନି, ଏତିକି ହେଇଗଲା ପାଠ। ନାକ କାଇଁ ତୋର? ଗେଲୁ, ଏ ପୁପଲୁ, ଶୁଣ ଟିକେ।
ଏମିତି କାଇଁ?
ଟାଟା ଗେଲୁ, ଟାଟା।
ଗଲା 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 ଗଲା।
ଟାଟା ଗେଲୁ, ଟାଟା।
ଦେଶରେ।
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମମାନେ ବି ବହୁତ ଭଲରେ ଅଛୁ। ତ ଏଇ ଭିଡ଼ିଓଟା ହେଉଛି ପଖାଳ ଦିବସ ଦିନର, ୟାନି କି ମାର୍ଚ୍ଚ 20 ତାରିଖ, ଯେଉଁଟାକି ସଣ୍ଡେ ଦିନ ଥିଲା। ତ ଏଇ ଭିଡ଼ିଓଟା ସେଇ ଦିନର, ମୁଁ କ'ଣ କ'ଣ ବନେଇଛି ପଖାଳ ସହିତ, ତ ଚାଲନ୍ତୁ ଦେଖିବା। ମୁଁ ଗୋଟେ ଏଇଠି ନୂଆ ଆଇଟମ୍ ଆଜି ଖାଇଲି, ଯେଉଁଟାକି ମୋତେ ସାଇଡ଼୍ରେ ଆଣ୍ଟି ଦେଇଥିଲେ, ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଁ କେବଳ ଏଇଟା ଖାଆନ୍ତି, ମୁଁ ତ ଆଉ କେଉଁଠି ଦେଖିନି। ବହଲ ଫୁଲର ଭଜା କେମିତି କଲେ ମୁଁ ଆଣ୍ଟିଙ୍କଠୁ ପଚାରିକି ଏଇଟା ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯଦି ଏ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲଟିକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ମୁଁ ଏବେ ଫାଷ୍ଟ ବନାଉଛି ନିମ୍ବ କଢ଼ିର ପତୁଆ। ତ ଚାଲନ୍ତୁ ଦେଖିବା କେମିତି ବନାଉଛି। ଫାଷ୍ଟ ମୁଁ କରେଇ ବସେଇ ନେଇଛି। ତ କରେଇରେ ଟିକେ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ମୁଁ ଏମିତି ଆଳୁ ଆଉ ପିଆଜକୁ ଏମିତି ସରୁ ସରୁ କରିକି କାଟି ନେଇଛି। ତ ଏବେ ସେଥିରେ ମୁଁ ଟିକେ ଲୁଣ ଆଉ ହଳଦୀ ପକେଇକି ତାକୁ ଟିକେ ହାଇ ଫ୍ଲେମ୍ରେ ହିଁ ଭାଜି ନେବି। ଯେତିକି ଆପଣଙ୍କୁ ଲୁଣ ଦରକାର, ଲୁଣ ହଳଦୀ ସବୁ ପକେଇକି ତାକୁ ଯେମିତି ନର୍ମାଲ ଆଳୁ ଭଜା କରାଯାଏ ସେମିତି ଭାଜି ନେବି। ଏଇଟା ମୁଁ ଜମା ବି ସିମ୍ କରିବିନି, ଏମିତି ହାଇ ଫ୍ଲେମ୍ରେ ହିଁ ତାକୁ ଟିକେ ଭାଜି ନେବି, ବାସ୍ ଟିକେ ହାଲକା। ଦେଖନ୍ତୁ, ଆଳୁରେ ଯେଉଁ ପାଣି ଥିଲା ସବୁ ମରିଗଲାଣି, ଆଳୁଟା ପୁରା ଡ୍ରାଏ ହେଇଗଲାଣି। ତ ମୁଁ ଏବେ କ'ଣ କରିବି ନା, ଏମିତି ଗୋଟେ ଟି ସ୍ପୁନ୍ ନେଇଛି, ସେଇଥିରେ ମୁଁ ଗୋଟେ ଚାମଚ ସୋରିଷ ବଟା ଦେଲି। ସୋରିଷରେ ମୁଁ ଜିରା, ଲଙ୍କା ଆଉ ଟିକେ ରସୁଣ ପକେଇକି ବାଟିଥିଲି, ତାକୁ ଦେଲି। ଆଉ ଗୋଟେ ସ୍ପୁନ୍ ମୁଁ ଦେଲି ନିମ କଢ଼ିକୁ ବାଟିକି ରଖିଛି ତାକୁ ଗୋଟେ ସ୍ପୁନ୍, ଆଉ ଟିକେ ଦେବେ, ଯେମିତି ଆପଣ ପିତା ଖାଉଥିବେ ସେଇ ଅନୁସାରେ ଦେବେ। ଆଉ ମୁଁ ସୋରିଷ ବଟା ବି ଆଉ ଟିକେ ଜଷ୍ଟ ଦେଇଛି। ଏବେ ତାକୁ ଭଲସେ ଗୋଳେଇ ନେବେ। ତାକୁ ଟିକେ ମୁଁ ଏବେ ପାଣି ଦେଇଦେବି। ପାଣି ଦେଇକି ତାକୁ ଘୋଡ଼େଇକି ବନ୍ଦ କରିଦେବି। ସରି, ବନ୍ଦ କରିବିନି, ତାକୁ ଏମିତି ପାଣି ଦେଇକି ଢାଙ୍କୁଣୀ ଘୋଡ଼େଇକି ସିମ୍ରେ କିଛି ସମୟ ବସେଇଦେବି। ସେ ପାଣି ଯେତେବେଳେ ମରିଯିବ, ଆମର ନିମ କଢ଼ି ପତୁଆଟା ରେଡ଼ି ହେଇଯିବ। ଏଥିରେ ଆପଣ ବାଇଗଣକୁ ବି ସରୁ ସରୁ କାଟିକି ଦେଇପାରିବେ। ଏବେ ୟାକୁ ଏମିତି ଘୋଡ଼େଇ ଦେବି। 10-15 ମିନିଟ୍ ପରେ ଏଇଟା ରେଡ଼ି ହେଇଯିବ। ପାଖାପାଖି 10 ମିନିଟ୍ ପରେ ମୁଁ ଘୋଡ଼ଣା ଖୋଲିକି ଦେଖିଲି, ପାଣି ଆଉ ଅଳ୍ପ ଟିକେ ଟିକେ ଅଛି, ଆଉ ଏଥିରେ ଆଳୁ ବି ସିଝିଗଲାଣି। ସାଇଡ଼୍ରେ ମୁଁ ବଡ଼ି ଭାଜୁଛି ବଡ଼ି ଚୁରା ପାଇଁ। ଏବେ ଦେଖନ୍ତୁ, ପାଣି ଆଉ ଟିକେ କମିଗଲା। ଏବେ ମୁଁ ହାଇ ଫ୍ଲେମ୍ରେ ରଖିଛି, ଯେହେତୁ ଆଳୁ ସିଝିଗଲାଣି ତ ଆଉ ପାଣି ବେଶୀ ଦେବା ଦରକାର ନାହିଁ। ତ ଏଟାକୁ ମୁଁ ଟିକେ ଖାଲି ବାସ୍ ଭାଜିଲା ଭାଜିଲା ଭଳିଆ ବନେଇ ନେବି। ଉପରେ ଟିକେ ସୋରିଷ ତେଲ ପକାଇ ନେବି, ଆଉ ଏଇଟା ମୋର ରେଡ଼ି ହେଇଯିବ ନିମ୍ବ କଢ଼ି ପତୁଆ। ତାପରେ ଏଇଠି ମୁଁ ବାଇଗଣ ଭର୍ତ୍ତା ବନେଇବି। ତ ସେଥିପାଇଁ ମୁଁ ବାଇଗଣ ଆଉ ଟମାଟୋକୁ ଟିକେ ତେଲ ଆଉ ଲୁଣ ପକାଇକି ତାକୁ କଢ଼େଇରେ ଏମିତି ଭାଜି ନେଉଛି।
ମାନେ ଅଳ୍ପ ତେଲ ପକାଇକି ତାକୁ ସେକିଲା ଭଳିଆ ସେକି ନେଉଛି। 5-10 ମିନିଟ୍ ଏମିତି ଘୋଡ଼ଣୀ ଦେଇକି ତାକୁ କରିନେମି, ଯାହାଫଳରେ ବାଇଗଣ ଆଉ ଟମାଟୋ ଦୁଇଟା ଯାକ ଭଲସେ ସିଝିଯିବ। ମୁଁ ସେଥିରେ ଟିକେ କଞ୍ଚା ଲଙ୍କା ବି ଦେଇକି ତାକୁ ଭାଜି ନେଉଥିଲି, ଯେମିତି ଏଇଟା ଭଲସେ ହେଇଯିବ। ଏବେ ଦେଖନ୍ତୁ, ମୋର ବାଇଗଣ ବି ଭଲସେ ସିଝିଗଲାଣି ଆଉ ଟମାଟୋ ତ ଛାଡ଼, ସିଝି ଯାଇଥିବ ସିଏ ବି। ତ ଏବେ ଶାଗ ବନେଇବା। ଶାଗ ପାଇଁ ମୁଁ କଢ଼େଇରେ ଟିକେ ତେଲ ନେଲି, ତେଲରେ ଫୁଟଣ ଆଉ ଟିକେ ରସୁଣ ଛେଚା ପକେଇଲି। ସେଇଟା ଭଲସେ ଭାଜି ହେଇଗଲେ ମୁଁ ସେଥିରେ ଶାଗ ପକେଇଦେବି। ଏଇଟା କୋଶଳା ଶାଗ। ଆଉ 2ଟା କଞ୍ଚା ଲଙ୍କା ଆଉ ଟିକେ ଲୁଣ ପକେଇକି ଆକୁ ଭଲସେ ଏବେ ଭାଜି ନେବି। ଶାଗଟା ଭଲସେ ଭାଜି ହେଇଗଲା ପରେ ମୁଁ ସେଥିରେ ଟିକେ ବଡ଼ି ଚୁରା ପକେଇକି ଗ୍ୟାସ୍ ଅଫ୍ କରିଦେବି। ଏବେ ଚଟଣି ବନେଇବା ଆମେ। ବାଇଗଣ ବିଲାତି ତାକୁ ମୁଁ ଭାଜି ତ ନେଇଥିଲି, ଆପଣମାନେ ଦେଖିଥିଲେ। ତାପରେ ପିଆଜ ମୁଁ ଏମିତି ଛୋଟ ଛୋଟ କାଟିଛି, ରସୁଣ କିଛି ଛେଚି ନେଇଛି। ତା ଲୁଣ ଟିକେ ପକେଇକି, ଲୁଣ ତ ଆମେ ଅଲରେଡ଼ି ପକେଇଥିଲୁ, ଯଦି ଦେଖିବେ ଟେଷ୍ଟ ଅନ୍ କରିବେ, ଯଦି ଅଲଣା ଲାଗିବ ତ ଆଉ ଟିକେ ଲୁଣ ପକେଇବେ। ୟାକୁ ଏବେ ଭଲସେ ମୁଁ ଚକଟି ନେବି। ହେଇଗଲା ଆମର ବାଇଗଣ ଟମାଟୋ ଚଟଣି। ଦେଖନ୍ତୁ, ଭଲସେ ଟିକେ ଚଟଣି କରିନେବେ। ଏବେ ବନେଇବି ବଡ଼ି ଚୁରା। ବଡ଼ିରେ ମୁଁ ପିଆଜ, ରସୁଣ, କଞ୍ଚା ଲଙ୍କା, ଟିକେ ଲୁଣ ଦେଇକି ଆକୁ ଗ୍ରାଇଣ୍ଡରରେ ବୁଲେଇଦେବି। ବଡ଼ିଟାକୁ ମୁଁ ଫାଷ୍ଟରୁ ଭାଜି ନେଇଛି। ଦେଖନ୍ତୁ, ବଡ଼ି ଚୁରା ବି ହେଇଗଲା। ଏବେ ଦହି ପଖାଳ ବନେଇବା। ଦହି ପଖାଳରେ ଭାତଟାକୁ ମୁଁ ଆଗରୁ କରିନେଇକି ଥଣ୍ଡା କରିନେଇଛି। ସେଥିରେ ଟିକେ ପାଣି ଆଉ ଦହି ଦେଲି। ଦହି ଆପଣଙ୍କ ହିସାବରେ ଆପଣ ଦେବେ, ଯେତିକି ଖଟା ଆପଣଙ୍କୁ ଦରକାର। ଟିକେ ଅଦା ଛେଚା, ଯଦି ଆମ୍ବ କଷିଆ ଅଦା ଥିବ ତ ଆହୁରି ଭଲ। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେଲି, ବାସ୍ ହେଇଯିବ। ଆଉ ଲୁଣ, ଯଦି ଆପଣ ଏଥିରେ ଛୁଙ୍କ ଚାହିଁବେ ତ ଦେଇପାରିବେ, ବଟ୍ ମୋତେ ଛୁଙ୍କ ବାଲା ଭଲ ଲାଗେନି, ଏମିତି ହିଁ ଆମକୁ ଭଲ ଲାଗେ। ତ ଦହି ପଖାଳ ରେଡ଼ି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସବୁ ହେଇଛି। କାକୁଡ଼ି, ଟମାଟୋ ବାଇଗଣ ଚଟଣି। ଏଇଟା ଆପଣ ପୋଡ଼ିକି ବି ବାଇଗଣ ଟମାଟୋକୁ ଏମିତି ଚଟଣି ବନେଇ ପାରିବେ। ଆଉ ଏଇଟା ନିମ୍ବ ଫୁଲର ପତୁଆ, ଶାଗ, କୋଶଳା ଶାଗ ଆଉ ବଡ଼ି ଚୁରା। ଏପଟେ ପ୍ଲେଟ୍ଟା ଆଣ୍ଟି ସବୁ ଦେଇଛନ୍ତି, ସେ ବି ଗୋଟେ ପ୍ରକାର ଶାଗ ବନେଇଛନ୍ତି। ଆଉ ଏଇଟା ବହଲଫୁଲ ଭଜା, ତାକୁ ସେ ବଡ଼ି ଦେଇକି ଭାଜିଛନ୍ତି, ବହୁତ ଟେଷ୍ଟ ଲାଗୁଥିଲା ଏଇଟା। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ଖାଇଲି, ମୁଁ ଏଇଟା କେମିତି କରନ୍ତି ବି ଜାଣିନି। ଆଣ୍ଟିଙ୍କୁ ପଚାରିକି ଏହାର ରେସିପି ମୁଁ ନିଶ୍ଚୟ ସେୟାର କରିବି। ଆଉ ଛୋଟ ଛୋଟ ନାଲି ଆଳୁକୁ ସେ ମସଲା ଦେଇକି ଭାଜିଥିଲେ, ସବୁଗୁଡ଼ା ବହୁତ ଟେଷ୍ଟି ହେଇଥିଲା। ଆମର ତ ପୁରା ପଖାଳ ଖିଆ ପୁରା ଜମିଗଲା, ପଖାଳ ସାଙ୍ଗକୁ ସେସବୁ ଭଜା, ଆମର ନିମ କଢ଼ି ପତୁଆ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।